ପିଲାମାନେ, ଆଜି ଚାଲ ପଢ଼ିବା କ୍ଷେତ୍ରଫଳର ଧାରଣା। କିନ୍ତୁ ତା ପୂର୍ବରୁ ଏହାର ପୂର୍ବ ଚାପ୍ଟର ଥିଲା ତୁମର ଆବଦ୍ଧ କ୍ଷେତ୍ରର ପରିସୀମା। ଏହା ଏବେ ତୁମ ସିଲାବସ୍ରେ ନାହିଁ, ସେଥିପାଇଁ ଆମେ ସେ ବିଷୟକୁ ବେଶୀ ଧ୍ୟାନ ଦେବୁନି। ତଥାପି ଆମକୁ ପରିସୀମା କ'ଣ ଜାଣିବାକୁ ହେବ, ସେଥିପାଇଁ ଆମେ ପରିସୀମା କ'ଣ ଚାଲ ବୁଝିବା। ପ୍ରଥମେ ପରିସୀମା ହେଉଛି ଯେକୌଣସି ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ସମଷ୍ଟି। ମନେ କରାଯାଉ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ତେବେ ୟାର ତିନିଟି ବାହୁର ଯେତିକି ଦୈର୍ଘ୍ୟ ହେଉଛି ତୁମେ ମାପିବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମିଶାଇଲା ପରେ ଯେଉଁ ଉତ୍ତର ବାହାରିବ ସେ ହେଉଛି ତୁମର ପରିସୀମା। ମନେ କରାଯାଉ ଗୋଟେ ଆୟତ କ୍ଷେତ୍ର କଲି, ତେବେ ୟାର ପରିସୀମା ଚାରୋଟି ଯାକ ବାହୁର ଦୈର୍ଘ୍ୟ ମିଶାଇଲା ପରେ ଯାହା ଉତ୍ତର ମିଳିବ ସେହା ହିଁ ତାର ପରିସୀମା। ଏବେ ଚାଲ ବୁଝିବା କ୍ଷେତ୍ରଫଳ କ'ଣ। ଦେଖ, ଲୀନା ଓ ଲକି ବିଷୟରେ ଗୋଟିଏ କାହାଣୀ ଦେଇଛି। କେବଳ ଆମେ ଏତିକି ଜାଣିବା, ତୁମେ ନିଜେ ପଢ଼ିବ। ଦେଖ, ତାଙ୍କ ବାପା ତାଙ୍କୁ ଆଣି ଦେଇଛନ୍ତି, ଟିକଲି ଆଣି ଦେଇଥିଲେ। ତ ଟିକଲି ନେବାରେ ଦୁଇ ଜଣଙ୍କ ଭିତରେ କଳି ହେଇଛି। ଇଏ କହୁଛି ମୁଁ ବେଶୀ ନେବି, ସେ କହୁଛି ମୁଁ ବେଶୀ ନେବି। ତେଣୁ ତାଙ୍କ ବାପା କ'ଣ କହିଲେ, ତୁମେ ନିଜ ନିଜ ହାତରେ ଟିକଲି ସଜାଡ଼, ଯାହା ହାତରେ ବେଶୀ ଲାଗିବ ସେ ଟିକଲି ନେବ। ତ ଦେଖିପାରୁଛ, ଏଠି ଲକି ଲଗେଇଛି ଟିକଲି, ଏଠି ହେଉଛି ଲୀନା। ତେବେ ତୁମେ ନିଜେ କହିଲ ପିଲାମାନେ, କାହା ହାତରେ ବେଶୀ ଟିକଲି ଲାଗିଥିବ? ସାଧାରଣତଃ ବଡ଼ ହାତ ଦେଖାଯାଉଛି କେଉଁଟା? ଲକିର ହାତ। ତେଣୁ ଲକିର ହାତରେ ବେଶୀ ଟିକଲି ଲାଗିଛି। ଏବେ ଚାଲ ଦେଖିବା, ଲକି ଆଉ ଲୀନା ଯେତେବେଳେ ବଗିଚା ସଫା କରୁଛନ୍ତି, ପ୍ରତିଟି ଚିତ୍ର ଦେଇଛି, ସେମାନେ ପ୍ରଥମ ଦିନଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ବଗିଚା ସଫା କରିଛନ୍ତି ଏବଂ ସେଇ ଘାସ ଯେଉଁ ସଫା କଲାବେଳେ କିଏ କେତେ ଜାଗା ସଫା କରିଛନ୍ତି ତାର ଚିତ୍ର ତୁମ ବହିରେ ଦେଇଛି। ଆମକୁ କେବଳ ଏତିକି ଜାଣିବାକୁ ହେବ ଯେ କିଏ ଅଧିକ ଘାସ ସଫା କରିଛି। ଆମେ ଚିତ୍ର ଦେଖି ଜାଣିପାରିବା ପ୍ରଥମ ଦିନ କିଏ ଘାସ ବେଶୀ ସଫା କରିଛି। ଯେଉଁଟା ବଡ଼ ଚିତ୍ର ସେ ବେଶୀ ଘାସ ସଫା କରିଛି। ତେବେ ପ୍ରଥମ ଦିନରେ ଲକି ସଫା କରିଛି। ଠିକ୍ ସେଇଭଳି ଦ୍ୱିତୀୟ ଦିନରେ ଦେଖିପାରୁଛ ସମାନ ସମାନ ଚିତ୍ର ଦେଖାଯାଉଛି। ଯେଉଁଠି ସମାନ ସମାନ ଚିତ୍ର ଦେଖାଯାଉଥିବ ତମେ ସେଇଠି କ'ଣ କରିବ, ସ୍କେଲରେ ମାପିଦେବ। ସ୍କେଲରେ ମାପିଦେଲା ପରେ ପ୍ରକୃତ ଜାଣିପାରିବ ଯେ ସେଇଟା କେଉଁଟା ବଡ଼ କେଉଁଟା ସାନ। ତମେ ସ୍କେଲରେ ମାପ ଶିଖିଛ, ତେଣୁ ତାର ଦୈର୍ଘ୍ୟ ଆଉ ତାର ପ୍ରସ୍ଥଟି ମାପିଦେବ। ଦୁଇଟି ଚିତ୍ର ଯଦି ସମାନ ଅଛି ତେବେ ସମାନ ଲେଖିବ, ଯଦି ବେଶୀ ସାନ ଅଛି ତାହେଲେ ଯାହାର ଅଧିକ ତାର ଲେଖିବ। ଠିକ୍ ସେହିପରି ଏହି ଚିତ୍ରରେ ମଧ୍ୟ ଲେଖିପାରିବ। ୟାର ଗୋଟେ ସାରଣୀ ଦେଇଛି ତୁମର ଏପଟେ ଦେଖ, କିଏ ଅଧିକ ସ୍ଥାନ ଘାସ ସଫା କରିଛି ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ଓ ଷଷ୍ଠ ଦିନରେ। ତୁମେ ଏ ଚିତ୍ର ଦେଖିକି ଲେଖିପାରିବ। ତେଣୁ ୟା ବିଷୟରେ ମୁଁ ବେଶୀ କିଛି କହୁନାହିଁ। ଏବେ ଚାଲ ଦେଖିବା ଆମେ ଏଥିରୁ କ'ଣ ଜାଣିବା, କ୍ଷେତ୍ରଫଳ କ'ଣ। ଦେଖ, ତୁମ ବହିରେ ଦେଇଛି, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ କ୍ଷେତ୍ରଫଳ କହନ୍ତି। ଆମେ ଯେମିତି ଏଠି ଚିତ୍ର କରିଥିଲେ ପରିସୀମାରେ, ଠିକ୍ ସେହିପରି କ୍ଷେତ୍ରଫଳରେ ଆମେ କ'ଣ ବୁଝିବୁ? ଗୋଟିଏ ଆବଦ୍ଧ କ୍ଷେତ୍ର, ମନେ କରାଯାଉ ମୁଁ ଗୋଟେ ବୃତ୍ତ କଲି, ତ ଏଇ ଯେଉଁ ବୃତ୍ତଟି କେତେ ଜାଗା ସେ ଅଧିକାର କରିଛି ତାହା ହିଁ ତାର ହେଉଛି କ୍ଷେତ୍ରଫଳ। ମନେ କରାଯାଉ ଏଠି ଗୋଟେ ପୋଖରୀଟିଏ ଅଛି, ତ ସେ ପୋଖରୀଟି ଯେତିକି ଜାଗା ଅଧିକାର କରିଛି ତାହା ହିଁ ହେଉଛି ତାର କ୍ଷେତ୍ରଫଳ। ଏବେ ବୁଝିପାରିଲ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ତେବେ ଆମେ ନିର୍ଣ୍ଣୟ କରିବା କିପରି? ଚାଲ ଦେଖିବା ତୁମ ବହିରେ କ'ଣ ଅଛି। ଗୋଟେ ଗ୍ରାଫ କାଗଜ ଅଛି, ଏଠି ଦେଖ ପ୍ରଥମ ଯୋଡ଼ା ଚିତ୍ର ଦେଇଛି, ଦ୍ୱିତୀୟ ଯୋଡ଼ା ଚିତ୍ର ଦେଇଛି, ତୃତୀୟ ଯୋଡ଼ା ଚିତ୍ର, ଚତୁର୍ଥ ଯୋଡ଼ା ଚିତ୍ର। ତ ଏଇ ଯୋଡ଼ା ଚିତ୍ରରେ ଦୁଇଟି ଲେଖାଏଁ ଚିତ୍ର ଦେଇଛି ଏବଂ ପଚରାଯାଇଛି ତୁମ ନେକ୍ସଟ ସାରଣୀରେ କ'ଣ ପଚରାଯାଇଛି ଯେ ଦେଖ, କ ଚିତ୍ରରେ ଥିବା ଘର ସଂଖ୍ୟା କେତୋଟି, ଖ ଚିତ୍ରରେ ଥିବା ଘର ସଂଖ୍ୟା କେତୋଟି ଏବଂ କେଉଁ ଚିତ୍ରରେ ଅଧିକ ଘର ଅଛି କେତୋଟି ଅଧିକ ଘର ଅଛି, ଆମେ ତାହାକୁ ପୂରଣ କରିବାକୁ ହେବ ଚିତ୍ର ଦେଖିକି। ତ ପ୍ରଥମ ଚିତ୍ର ଦେଖିପାରୁଛ, କ ଚିତ୍ର ଏଇଟା। ଏଠି କେତୋଟି ଘର ରହିଛି ଆମେ ଗଣିବା, 1, 2, 3। ତେଣୁ ଏଠି ଲେଖିବା କ'ଣ? କ ଚିତ୍ରରେ ଘର ସଂଖ୍ୟା 3ଟି। ଠିକ୍ ସେହିପରି ଖ ଚିତ୍ରରେ ଘର ସଂଖ୍ୟା 1, 2। ତେଣୁ ଖ ଚିତ୍ରରେ ଘର ସଂଖ୍ୟା 2। କେଉଁ ଚିତ୍ରରେ ଅଧିକ ଘର ଅଛି? କ ଚିତ୍ର। ତେଣୁ ଏଠି ଉତ୍ତର ଲେଖିବା କ। କେତୋଟି ଅଧିକ ଘର ଅଛି? ଏଠି ଗୋଟିଏ ଚିତ୍ରରେ 3ଟି, ଗୋଟିଏ ଚିତ୍ରରେ 2ଟି। ତ କ ଚିତ୍ରରେ କେତୋଟି ଅଧିକା ଘର ଅଛି? ଏଠି 3 ବିୟୋଗ 2, 1 ବାହାରିଲା। ତେଣୁ ଅଧିକ ଘର ଅଛି 1। ଏବେ ଦ୍ୱିତୀୟ ଯୋଡ଼ା ଚିତ୍ର, ତୃତୀୟ ଯୋଡ଼ା ଚିତ୍ର ତୁମେ ନିଜେ ଦେଖିକି ତାର ଉତ୍ତର ସାରଣୀରେ ପୂରଣ କରିବ। ତେବେ ଚାଲ ଦେଖିବା ଚତୁର୍ଥ ଯୋଡ଼ା ଚିତ୍ରକୁ। କ ଚିତ୍ରରେ ଦେଇଛି, ଆମେ ଗଣିବା କେତୋଟି ଘର ପୂର୍ଣ୍ଣ ଘର ରହିଛି। 1, 2, 3, 4, 5, 6, 7, 8। ଠିକ୍ ସେହିପରି ଦ୍ୱିତୀୟ ଖ ଚିତ୍ରରେ କ'ଣ ଅଛି? 1, 2, 3, 4, 5, 5ଟି ଘର ରହିଛି। ତେଣୁ ଆମେ ଚତୁର୍ଥ ଚିତ୍ରକୁ ଯିବା। ଚତୁର୍ଥ ଚିତ୍ରରେ କ'ଣ ଅଛି? କ ଚିତ୍ରରେ କେତୋଟି ଗଣିଲେ? 8ଟି ଚିତ୍ର, 8ଟି ଘର। ଠିକ୍ ସେହିପରି ଖ ଚିତ୍ରରେ କେତୋଟି? 5ଟି ଘର ଅଛି। ଏଠି ଲେଖିବା। ତାପରେ କେଉଁ ଚିତ୍ରରେ ଅଧିକ ଘର ଅଛି? 8ଟିରେ ଅଧିକ ଘର ଅଛି ନା 5ଟିରେ ଅଧିକ ଘର ଅଛି? 8ଟିରେ। ତେଣୁ ଏଠି ଉତ୍ତର ଲେଖିବା କ ଚିତ୍ରରେ କେତୋଟି ଅଧିକ ଘର ଅଛି? କ ଚିତ୍ରର ବିୟୋଗ ଖ ଚିତ୍ର। ତେଣୁ 8 ବିୟୋଗ 5 କେତେ ହେବ? 3ଟି। ଠିକ୍ ସେହିପରି ତୁମେ ବାକି ସାରଣୀ ପୂରଣ କରିବ ପିଲାମାନେ। ଏବେ ଚାଲ ପରବର୍ତ୍ତୀ ସାରଣୀ ଦେଖିବା। ଦେଇଛି, ନିମ୍ନରେ ଗ୍ରାଫ କାଗଜରେ ବିଭିନ୍ନ ପ୍ରକାର ଡାକ ଟିକଟର ଚିତ୍ର ହୋଇଛି। ପ୍ରତ୍ୟେକ ଡାକ ଟିକଟର କ୍ଷେତ୍ରଫଳ ତାର ତଳେ ଲେଖିବା। ତେବେ ପ୍ରଥମେ ଗୋଟେ କଥା କହିବି ୟା ପୂର୍ବରୁ ଆମେ ତେବେ କ୍ଷେତ୍ରଫଳ କ'ଣ ଜାଣିଲେ? ଏକ ଆବଦ୍ଧ କ୍ଷେତ୍ରର ଭିତର ଅଂଶ ବା ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରଫଳ କହନ୍ତି। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଏହି କ୍ଷେତ୍ରଫଳର ଏକକ ହେଉଛି ବର୍ଗ ସେଣ୍ଟିମିଟର କିମ୍ବା ବର୍ଗ ମିଟର କିମ୍ବା ବର୍ଗ କିଲୋମିଟର। ତୁମେ ଯେଉଁଥିରେ ମାପିବ ସେଇ ଅନୁସାରେ ସେଣ୍ଟିମିଟର ମାପିଲେ ବର୍ଗ ସେଣ୍ଟିମିଟର, ମିଟର ମାପିଲେ ବର୍ଗ ମିଟର, କିଲୋମିଟର ମାପିଲେ ବର୍ଗ କିଲୋମିଟର ବସିବ କ୍ଷେତ୍ରଫଳରେ। ଏବେ ସାରଣୀରେ ଦେଖ, ଗ୍ରାଫ କାଗଜ ଅଛି। ତ ଗ୍ରାଫ କାଗଜରେ ଆମେ କରିବା ପୂର୍ବରୁ ଗ୍ରାଫ କାଗଜର ନିୟମଟି କ'ଣ ଜାଣିବା। ମୋ ପାଖରେ ଦେଖ ରହିଛି ଗୋଟେ ଗ୍ରାଫ କାଗଜ, ଯଦିଓ ନାହିଁ ମୋ ପାଖରେ, ଗୋଟିଏ ସ୍କୋୟାର ସାଇଜ୍ର ସ୍କୋୟାର ପେପର ରହିଥିଲା, ମୁଁ ସେଇଥିକୁ ହିଁ ଗ୍ରାଫ କାଗଜ ବୋଲି ୟୁଜ୍ କରିଛି। ତ ଦେଖ, ୟାର ଗୋଟିଏ ଘରଟା ଆମେ ମାପିବା, ପ୍ରତ୍ୟେକ ବାହୁ ତାର କେତେ ସେଣ୍ଟିମିଟର ହେଉଛି। ଗୋଟିଏ ବାହୁ 1 ସେଣ୍ଟିମିଟର ଲେଖା ହେଉଛି। ତେଣୁ ବାହୁର ଦୈର୍ଘ୍ୟ କେତେ ହେଉଛି? 1 ସେଣ୍ଟିମିଟର। ୟାର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ଦେଖିପାରୁଛ, ବର୍ଗ ସେଣ୍ଟିମିଟର। ଠିକ୍ ସେହିପରି ଗ୍ରାଫ କାଗଜରେ ଆଉ ଦ୍ୱିତୀୟ ନିୟମ କ'ଣ ଅଛି? ଯଦି ଗ୍ରାଫ କୌଣସି ଗୋଟେ ଚିତ୍ର ଗ୍ରାଫ କାଗଜରେ ଏହିପରି ଅଧାରୁ ବେଶୀ ରହିଛି, ଅଧାରୁ ବେଶୀ ଅଂଶ ଯଦି ତୁମର ଅଧିକାର କରିଛି, ତେବେ ତାହାକୁ ଆମେ ପୂର୍ଣ୍ଣ ଘର ହିସାବରେ ନେବା। ଆଉ ଯଦି କିଛି ଘର ଅଧା ଅଧା ରହିଛି, ତେବେ ଆମେ ଗୋଟିଏ ଦୁଇଟି ଦୁଇଟି ଘର ମିଶିକି ଗୋଟିଏ ପୂର୍ଣ୍ଣ ଘର ନେବା। ପୁଣି ଯଦି ଗୋଟିଏ ଘର କେବଳ ଟିକେ ଯାଇଥିବ, ଏତିକି ହେଉ ବା ଯେକୌଣସି ଖାଲି ଟିକେ ଯାଇଥିବ, ତେବେ ସେଇ ଘରକୁ ଆମେ ହିସାବକୁ ନେବୁ ନାହିଁ। ଏହା ହେଉଛି ଗ୍ରାଫ କାଗଜର ନିୟମ। ତ ୟାକୁ ହିଁ ଲକ୍ଷ୍ୟ କରି ଆମେ ଗ୍ରାଫ କାଗଜରେ କରିବା। ଏଠି ଡାକ ଟିକଟ ଦେଇଛି, ସେ କେତୋଟି ଘର ରହିଛି ତାର କ୍ଷେତ୍ରଫଳ ଦେଖିବା ଆମେ। ଯେତୋଟି ଘର ରହିଛି ସେତିକି ବର୍ଗ ସେଣ୍ଟିମିଟର। ତେଣୁ 1, 2, 3, 4। ତେବେ ୟା ତଳେ କ'ଣ ଲେଖିବା? 4 ବର୍ଗ ସେଣ୍ଟିମିଟର। ଠିକ୍ ସେହିପରି ଏଇଟା ୟାର ମଧ୍ୟ କ୍ଷେତ୍ରଫଳ 1, 2, 3, 4, ଚାରୋଟି ଘର ଅଛି, ତେଣୁ 4 ବର୍ଗ ସେଣ୍ଟିମିଟର। ଏହି ଡାକ ଟିକଟର 1, 2, 3, 4, 5, 6, 7, 8, 9। ତେଣୁ ୟାର କ୍ଷେତ୍ରଫଳ କେତେ? 9 ବର୍ଗ ସେଣ୍ଟିମିଟର। ଠିକ୍ ସେହିପରି ଏହି ଡାକ ଟିକଟର 1, 2, 3, 4, 5, 6। ତେଣୁ ୟାର କ୍ଷେତ୍ରଫଳ ହେଉଛି 6 ବର୍ଗ ସେଣ୍ଟିମିଟର। ତୁମେ ନିଜେ ଗଣିକି କରିପାରିବ ପିଲାମାନେ। ଏବେ ଦେଖିପାରୁଛ, ପରବର୍ତ୍ତୀ ଗ୍ରାଫ କାଗଜରେ ଗୋଟିଏ ପତ୍ରର ଚିତ୍ର ଦେଇଛି। ଆମେ ମଧ୍ୟ ଠିକ୍ ସେହିପରି ଗୋଟିଏ ପତ୍ର ଆଣିଛୁ। ଦେଖିପାରୁଛ, ଇଏ ହେଉଛି ଗୋଟିଏ ପାନପତ୍ର ଏବଂ ତାକୁ ଆମେ ବର୍ତ୍ତମାନ କାଗଜରେ ରଖିକି, ଗ୍ରାଫ କାଗଜରେ ରଖିକି ଗାର ଟାଣିବା। ମୁଁ ୟାକୁ ଭିଡ଼ିଓଟି ବେଶୀ ଲମ୍ବା ନ ହେବା ପାଇଁ ମୁଁ ତାକୁ ଟାଣି ଦେଇଛି। ତେବେ ତାକୁ ଆମେ କ'ଣ କରିବା ଦେଖିବା, ତାର କ୍ଷେତ୍ରଫଳ କେତେ। ତ ପ୍ରଶ୍ନ ଅନୁଯାୟୀ ଦେଖ, ପତ୍ର ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? ତ ଇଏ ହେଉଛି ଆମର ପତ୍ର, ପୁରା ଘର କେତୋଟି ଅଛି ଆମେ କରିବା। ପୁରା ଘର 1, 2, 68, 69, 70, 71, 72, 72ଟି ପୁରା ଘର ଆସୁଛି। ଠିକ୍ ସେହିପରି ଆମର ନିୟମ ଅନୁସାରେ ଯେଉଁ ଅଛି କ'ଣ, ଅଧାରୁ ବେଶୀ ମଧ୍ୟ ଗୋଟେ ପୁରା ଘର ଆମେ ରଖିଛୁ ହିସାବକୁ। ତେଣୁ ଅଧାରୁ ବେଶୀ କେଉଁଟା ଅଛି ଦେଖ, 1, 2, 3, 4, 5, 6, ତାପରେ 7 ଏବଂ ଏଇଟା ମଧ୍ୟ 8, 9, 10। ଅଧାରୁ ବେଶୀ କେତୋଟି ହେଲା? 10ଟି। ଠିକ୍ ସେହିପରି ଦୁଇଟି ଅଧା ଘର ମିଶିଲେ ଗୋଟିଏ ପୂର୍ଣ୍ଣ ଘର। ତେବେ ଆମେ ଅଧା ଘର ଦେଖିବା କେତୋଟି ରହିଛି ଆମର, ଦେଖିବା। ଦେଖ ତୁମେ ନିଜେ, ଏଗୁଡ଼ାକ ସବୁ ଟିକେ ଟିକେ ରହିଛି, ୟାକୁ ଆମେ ବାଦ ଦେବା। କିନ୍ତୁ ଏଇଟା ଗୋଟେ ରହିଛି ଅଧା ଘର, ସରି ପିଲାମାନେ, ଇଏ ମଧ୍ୟ ଅଧାରୁ ବେଶୀ ରହିଛି, ତେଣୁ ୟାକୁ ମଧ୍ୟ ଠିକ୍ ଚିହ୍ନ ଦେବା। ଇଏ ମଧ୍ୟ ଅଧାରୁ ବେଶୀ ରହିଛି, ୟାକୁ ଠିକ୍ ଚିହ୍ନ ଦେବା। ତେବେ ଅଧା ରହିଛି କେଉଁ ଚିତ୍ର? ଏଇଟା ଦେଖ, ଅଧା ରହିଛି, ଇଏ ରହିଛି, ଅଧାକୁ ଆମେ ଛକି ଚିହ୍ନ ଦେଇ ଦେଉଛୁ। ଇଏ ମଧ୍ୟ ଅଧା ରହିଛି, ଇଏ ଅଧାରୁ ବେଶୀ ରହିଛି, ତେଣୁ ୟାକୁ ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ଇଏ ଅଧାରୁ କମ୍ ରହିଛି, କିଛି ଦେବାନି। ଏସବୁ ଅଧାରୁ କମ୍, ଅଧାରୁ କମ୍। କିନ୍ତୁ ଏଇ ଚିତ୍ର ଦେଖିପାରୁଛ, ଇଏ ଅଧା, ୟାକୁ ଛକି ଚିହ୍ନ ଦେବା, ଅଧା ଛକି ଚିହ୍ନ। ଇଏ ମଧ୍ୟ ଗୋଟେ ରକମ ଅଧା, ଛକି ଚିହ୍ନ। ବାକି ସବୁ ଅଧାରୁ କମ୍ ଅଛି, ତେଣୁ ୟାକୁ ବାକି ସବୁ ଯେତେ ସବୁ ଅଧାରୁ କମ୍ ଅଛି ତାକୁ ଆମେ ହିସାବକୁ ନେବା ନାହିଁ। ଏଇଟା ଗୋଟେ ଅଧା ହେବ, ଆଉ ସବୁ କମ୍ ଅଛି। ତେଣୁ ସେଇ ହିସାବରେ ଆମେ ସବୁ ପ୍ରଶ୍ନର ଉତ୍ତର ଲେଖିବା। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? ଆମେ କେତୋଟି ପୁରା ଘର ଅଛି ଗଣିବା। 1, 2, 70, 71, 72। ତେଣୁ ପୁରା ଘର ଆମ ପାଖରେ ଅଛି କେତୋଟି? 72ଟି। ଠିକ୍ ସେହିପରି ଅଧାରୁ ବେଶୀ କେତୋଟି ଘର ଅଛି? ଠିକ୍ ଚିହ୍ନ ମାରିଛି ଯେଉଁଗୁଡ଼ାକ, 1, 2, 3, 4, 5, 6, 7, 8, 9, 10, 11, 12, 13ଟି। ଅଧାରୁ ବେଶୀ ଅଛି 13ଟି। ଅଧା କେତୋଟି ଅଛି? 1, 2, 3, 4, 5, 6ଟି। 6ଟି ଛକି ଚିହ୍ନ ମାରିଛି ଅଧା ଘର। କିନ୍ତୁ ଆମେ କହିଛୁ କ'ଣ ନିୟମ ଅନୁସାରେ ଦୁଇଟା ଅଧା ମିଶିଲେ ଗୋଟିଏ ଘର ହେବ। ଠିକ୍ ସେହିପରି 6ଟା ଅଧା ମିଶିଲେ କେତୋଟି ହେବ ପୂର୍ଣ୍ଣ ଘର? 3ଟି। 6ଟି ଅଧା ଘର ଅଛି, ତ 6ଟି ଅଧା ଘର କୁ ପୂର୍ଣ୍ଣ ଘର କଲେ କେତେ ହେବ? ଦୁଇଟି ଅଧା ଘରର ଗୋଟିଏ, ତେଣୁ 3ଟି। ତେଣୁ ଆମେ ହିସାବରେ କେତୋଟି ଲେଖିବା ଏଠି? 3ଟି। ବାକି ଯେଉଁଗୁଡ଼ାକ ଟିକେ ଟିକେ ଅଛି ତାକୁ ଆମେ ହିସାବକୁ ନେବା ନାହିଁ। ତେବେ ଆମେ କେତେ କ୍ଷେତ୍ରଫଳ ବାହାରିବ? 3 3 6, 2 8, ଏଠି 7 1 8, ତ 88 କ'ଣ ହେବ? ବର୍ଗ ସେମି। ଜାଣିପାରିଲ ପିଲାମାନେ? ଠିକ୍ ସେହିପରି ତୁମ ବହିରେ ଯେଉଁଟା ଅଛି, ପତ୍ର ଅଛି, ତୁମେ ତାକୁ ଗଣି ତାର ଡେସ୍ ପୂରଣ କରି ଉତ୍ତର ବାହାର କରିବ। ଏବେ ଦେଖ, କିଛି ଆୟତକ୍ଷେତ୍ର ଦେଇଛି, କଣ୍ଟାରେ ରବର ଲଗେଇକି ଆୟତକ୍ଷେତ୍ର ପ୍ରସ୍ତୁତ କରାଯାଇଛି ଏବଂ ତାର ସାରଣୀ ଦେଇଛି, କ୍ଷେତ୍ରର ନାମ, କ୍ଷେତ୍ରଟିରେ କେତୋଟି କୋଠରୀ ଅଛି, କ୍ଷେତ୍ରର କ୍ଷେତ୍ରଫଳ କେତେ, କ୍ଷେତ୍ରର ଦୈର୍ଘ୍ୟ, କ୍ଷେତ୍ରର ପ୍ରସ୍ଥ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ପ୍ରଥମେ ଆମେ ତାର କ୍ଷେତ୍ରର ନାମ କ'ଣ ଅଛି ଦେଖିପାରୁଛ? ପ୍ରଥମ ଚିତ୍ର। ତେଣୁ କ୍ଷେତ୍ରର ନାମ ଜାଗାରେ ଆମେ କ'ଣ ବସେଇବା? ପ୍ରଥମ ଚିତ୍ର। କ୍ଷେତ୍ରଟିରେ କେତୋଟି କୋଠରୀ ଅଛି ଗଣିବା। 1, 2, 3, 4, 5, 6, 7, 8। ପ୍ରଥମ ଚିତ୍ରରେ କେତୋଟି କୋଠରୀ ଅଛି? 8ଟି କୋଠରୀ ଅଛି।
କ୍ଷେତ୍ରର କ୍ଷେତ୍ରଫଳ କେତେ? ଯେତୋଟି କୋଠରୀ ଆମେ ସେତିକି ବର୍ଗ ସେମି ଲେଖୁଛୁ। ତେଣୁ 8ଟି କୋଠରୀ ଥିବା ହେତୁ ଆମ ତା କ୍ଷେତ୍ରଫଳ କେତେ? 8 ବର୍ଗ ସେମି। ଏବେ କ୍ଷେତ୍ରର ଦୈର୍ଘ୍ୟ କହିଛି, ତେଣୁ ଆମେ ସ୍କେଲରେ ମାପିବା। ସେଇ ପ୍ରଥମ ଚିତ୍ରକୁ ହିଁ ଯିବା। କ୍ଷେତ୍ରର ଦୈର୍ଘ୍ୟ ଦେଖିପାରୁଛ କେତେ ସେମି ହେଲା? 4 ସେଣ୍ଟିମିଟର। ପ୍ରସ୍ଥ କେତେ? ପ୍ରସ୍ଥ ମାପିବା 2 ସେଣ୍ଟିମିଟର। ତେଣୁ ଦୈର୍ଘ୍ୟ ଜାଗାରେ ଆମେ କେତେ ଲେଖିବା? 4 ସେମି, ଆଉ ପ୍ରସ୍ଥ ଜାଗାରେ 2 ସେମି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 3 ଗୁଣନ 2। ଠିକ୍ ସେହିପରି ବାକି ଚିତ୍ର ଗୁଡ଼ିକର ସେମିତି ମାପିକି ଗଣିକି ଲେଖିପାରିବ ପିଲାମାନେ ସାରଣୀ ତୁମେ।
ତ ପିଲାମାନେ, ଆଜି ଆମେ ଏତିକି ହିଁ ପଢ଼ିବା। ତୁମେମାନେ ସବୁ ପାଠ କରିବ ନିଜେ ଏବଂ ୟାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ନେକ୍ସଟ ସେସନରେ ଆମେ ପଢ଼ିବା। ଠିକ୍ ଅଛି, ବାଏ ବାଏ।